ବର୍ତ୍ତମାନ ଭିତରକନିକା ଭିତରେ ପଶି ଆମ ବୋଇତଟି ଭିତରେ ଭିତରେ ଚାଲିଛି। ମନରେ ପ୍ରବଳ ଉତ୍କଣ୍ଠା, କୁମ୍ଭୀର ଦେଖିବୁ। ଆମ ସବୁ ବନ୍ଧୁ କେ ସୂର୍ଯ୍ୟନାରାୟଣ ନାୟକ, ଆମ ସୂର୍ଯ୍ୟ ସାର୍, କେ ଶାରଦା ପ୍ରସାଦ ବାବୁ, ମୋ ବନ୍ଧୁ ପ୍ରତାପ ଓ ଚେତନ ବାବୁ ଓ ଅନ୍ୟମାନେ, ଆମେ ଭିତରକନିକା ଭିତରେ ପଶି ଆମ ଡଙ୍ଗାଟି ଭିତରେ ଭିତରେ ଚାଲିଛି ଏବଂ ଚତୁଃପାର୍ଶ୍ୱରେ ପ୍ରକୃତି ଯେପରି ଶାଶ୍ୱତ ସୁନ୍ଦର ଶୋଭା ଏଥିରେ ଅଜାଡ଼ି ଦେଇଛି ଏବଂ ଏଇଥିପାଇଁ ଭିତରକନିକା ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟଟକ ସ୍ଥାନ ରୂପେ ପରିଚିତ। ବାহ, କି ସୁନ୍ଦର! What a romantic sight! Bhitarkanika ଭିତରେ ପଶି ଆମେ ଭିତରେ ଭିତରେ ଯାଉଛୁ। ଦୁଇ ପାର୍ଶ୍ୱକୁ ଚାହିଁ ଚାହିଁ ଆମେ କୁମ୍ଭୀର ଟିକିଏ ଦେଖିବୁ ବୋଲି ମାନେ ଅନେକ ଅନେକ ଭାବୁଛୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରିଏଲି, ଯେତେବେଳେ କବି ପ୍ରକୃତିକୁ ଦେଖନ୍ତି, ପ୍ରକୃତିକୁ ଅବଲୋକନ କରନ୍ତି, ଏହି ପ୍ରକୃତିର ଏହି ସୌନ୍ଦର୍ଯ୍ୟମୟ ଦୃଶ୍ୟ କବି ହୃଦୟକୁ ପ୍ରବଳ ବେଗରେ ଆକର୍ଷଣ କରେ ଏବଂ ରାଧାନାଥ ରାୟଙ୍କ କବି ପ୍ରତାପଙ୍କ କଣ୍ଠରେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ତବରେ ଏଇ ଯେଉଁ ଭିତରକନିକାର ଯେଉଁ ଅବର୍ଣ୍ଣନୀୟ ଦୃଶ୍ୟ ଏବଂ ଡଙ୍ଗା ଧୀରେ ଧୀରେ ଚାଲିବା, ମନମତାଣିଆ ପବନ ବହିବା, ଦୁଇ କୂଳେ ହେନ୍ତାଳ ବଣର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆକୁ ଥରେ ନ ଦେଖିଲେ ବିଶ୍ୱାସ କରି ହୁଏ ନା। ଏଇ ଯେଉଁ ଅପରୂପ ମାଧୁରୀ, ଏଇ ଯେଉଁ ବୃକ୍ଷଲତା, ଏଇ ଯେଉଁ ଧୀରେ ଧୀରେ ବୋଟ ଚାଲିବା, ଦୁଇ ପଟରେ ମଗର କୁମ୍ଭୀରମାନେ ଶୋଇବା, ଏଇ ଯେଉଁ ଦୃଶ୍ୟ, ଆକୁ ନ ଦେଖିଲେ ବିଶ୍ୱାସ କରି ହୁଏ ନା।
Really, a think of beauty is joy forever, its loneliness increases. John Keats describes that beauty is the perennial pleasure of a human being that he gets from observing nature and natural sight. Hey, କୁମ୍ଭୀର, କୁମ୍ଭୀର, ଆରେ କୁମ୍ଭୀର, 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 ହାय ହାୟ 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 ହାୟ, ଓ କୁମ୍ଭୀର, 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 କୁମ୍ଭୀର। ଯାହା ହଉ, ମନରେ ପ୍ରବଳ ଇଚ୍ଛା ଥିଲା ଭିତରକନିକାରେ ପଶି ଟିକେ କୁମ୍ଭୀର ମାନେ ଶୋଇଥିବା, ଖଡ଼ା ପଡୁଥିବା ଦେଖିବାର ଯୋଉ ଆଶା ଥିଲା, ଯୋଉ ଆକାଂକ୍ଷା ଥିଲା, ଦୀର୍ଘ ପ୍ରତ୍ୟାଶିତ ଆଶା ଆଜି ପୂରଣ ହେଇଛି। ଏ ପ୍ଲାଷ୍ଟିକ ନୁହେଁ, ସତ କୁମ୍ଭୀର। ଆଗକୁ ଆଗକୁ ମାଡ଼ି ଚାଲିଛି ଆମ ବୋଟଟି। ମନରେ ଅସରନ୍ତି ଆଶା ଥିଲା ଯେ ଭିତରକନିକାର ଭିତରେ ପଶି ଟିକେ ଭିତରକନିକାର ପ୍ରାକୃତିକ ଦୃଶ୍ୟକୁ ଦେଖିବା। ଯାଉ, ଆଜି ସେ ସ୍ୱପ୍ନ ସାକାର ହୋଇଛି। ବନ୍ଧୁମାନଙ୍କ ଗହଣରେ ଆମେ। ସୂର୍ଯ୍ୟ ବାବୁ, ଆପଣଙ୍କୁ କେମିତି କଣ ଲାଗୁଛି? Really romantic. Saradha ବାବୁ?
ହଁ, ପୁରା।
ଚିନ୍ତନ ବାବୁ, ସାର୍, ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି।
ହଁ, ହଁ।
ଯାହା ହଉ, ଆମେ ଆଜି 5-6 ଜଣ ଏଇ ନଦୀରେ, ବ୍ରାହ୍ମଣୀ ନଦୀରେ କଣ ଭିତରକନିକା ଉପରେ ଯାତ୍ରା କରୁଛୁ। ବହୁତ ସୁନ୍ଦର ଆମ ଯାତ୍ରା।
କି ମାଛ? କି ମାଛ ଦେଖ।